କାହିଁକି ଝିଅର ଶବକୁ ହାତରେ ଧରି 6 କିଲୋମିଟର ଚାଲିଲେ ଦୀନବନ୍ଧୁ? କ'ଣ ଥିଲା ସେଦିନର ଘଟଣା? ଛୁଆର ମୃତଦେହକୁ ହାତରେ ଧରି ବାପା ମା କାହିଁକି ଚାଲି ଚାଲି ଯିବାକୁ ବାଧ୍ୟ ହେଲେ, ସେ ନେଇ କ'ଣ କହୁଛନ୍ତି ଦୀନବନ୍ଧୁ ଖେମୁଣ୍ଡି, ଆସନ୍ତୁ ଶୁଣିବା।
ମୋର ଝିଅକୁ ମେଡିକାଲ ନେଇଥିଲି ଆଜ୍ଞା, ମାତିଲି। ସେଠିରୁ ଡକ୍ଟର ଯୋଉ ଇଏ କଲେ, ମାଲକାନଗିରି ପଠେଇଲେ। ଆମ୍ବୁଲାନ୍ସ ଗୋଟେ ଆସୁଥିଲା, ବାଟରେ ଝିଅ ମରିଗଲା। ମରିଗଲା ପରେ ସେ ଗଲା ଆମ୍ବୁଲାନ୍ସ ନାଇଁ ଗୁଡ଼ା ଉଡ଼େଇ ଦେଇକି ପଳେଇଲା। ଲାଷ୍ଟ ମତେ ଘର ନେବା ଦରକାର କି ନାହିଁ, ଦରକାର କି ନାହିଁ? ସେ କଣ କଲେ ଜାଣିଛ ଆଜ୍ଞା? ପାଣିରେ ପାଣି ନା ଏଠି ବୁଲି ଯା, ଏଠି ଏକା ଥାଉ।
କୋଉଠି ଓହ୍ଲେଇଲେ? କୋଉଠି ଓହ୍ଲେଇଲେ?
ନାଇଁ, ପାଣିରେ ପାଣି ହସ୍ପିଟାଲ ମଲା ଲାଶକୁ ଦେଖେଇଲେ ଆଜ୍ଞା।
ଏହି ଘଟଣାକୁ ନେଇ ଜିଲ୍ଲାପାଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଅଧା ବାଟରେ ଏଭଳି ଓହ୍ଲାଇଦେବା ଠିକ୍ ହୋଇନି। ଏ ବାବଦରେ ତଦନ୍ତ କରି ପଦକ୍ଷେପ ନିଆଯିବ।
जो 108 वाला इंसिडेंट ଅଛି, वो ड्राइवर उनको ଓହ୍ଲାଇ ଦେଲେ। हाँ, that is totally illegal. हाँ, तो हम ड्राइवर के अगेंस्ट, डिस्ट्रिक्ट कोऑर्डिनेटर अगेंस्ट और जो अटेंडर ଥିଲେ उसके अंदर we have lodged FIR for criminal negligence. नहीं, immediately we have shifted that body ना, इमीडिएटली और एक एम्बुलेंस ଆସିଥିଲେ। हाँ, we have shifted the body. हाँ, एंड जो भी ସାହାଯ୍ୟ ଅଛି from government side, हाँ, we have extending all the possible.
ସେପଟେ ଘଟଣାକୁ ନେଇ ବିଡିଓ କିନ୍ତୁ ଦେଇଛନ୍ତି ଭିନ୍ନ ମତ। କହିଛନ୍ତି, ଗାଁ ନିକଟରେ ଛାଡ଼ିଦେବାକୁ ଅନୁରୋଧ କରିଥିଲେ ପରିବାରବର୍ଗ। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଗାଁ ନିକଟରେ ସେମାନଙ୍କୁ ଓହ୍ଲାଇ ଦେଇଥିଲେ।
ଦେଖିଲେ ଯେ ତାଙ୍କର ବୋଧେ ଡେଥ୍ ହେଇଗଲା। ସେ ପାଖକୁ ଆଗକୁ ଯାଇ ପାଣିରେ ପାଣି PHC ଅଛି, ସେଠି ସେମାନେ ଦେଖେଇଲେ। ସେଇଠି ଦେଖାଇଲା ପରେ ସେ ଡେଡ୍ ସେଠି ଡିକ୍ଲେୟାର କଲେ। ମାନେ ଥିଲେ ତାଙ୍କ ସହିତ ଯାଉଥିଲେ, ଆଉ ଲୋକମାନେ ବି ତାଙ୍କୁ ରିକ୍ୱେଷ୍ଟ କଲେ, ଆମକୁ ଫେରେଇ ଦିଅ, ଆପଣ ତ ମାଥିଲି ଯାଇକି ସେ ଫେରବୁକ୍ କରିବେ, ତେଣୁ ଡେଡ୍ ବଡିଟାକୁ ଫେରେଇ ଦିଅ, ଆମର ନାଇଗୁଡ଼ା ପାଖରେ ଆମକୁ ଛାଡ଼ିଦେବେ ବୋଲି ସେ ରିକ୍ୱେଷ୍ଟ କଲେ। ଡ୍ରାଇଭର ସେମିତି ସେ ଆସିକି ସେ ନାଇଗୁଡ଼ା ଜାଗାରେ ଛାଡ଼ିଦେଲେ, ଯେହେତୁ ସେଇଠୁ ତାଙ୍କର ଗାଁ ପାଖ ହବ, ଆମ ଲୋକମାନେ ବି ସେଇଠି ଅଛନ୍ତି, ଆମେ ନେଇଯିବୁ ବୋଲି ସେମାନେ କହିଲେ ତାଙ୍କ ପ୍ୟାରେଣ୍ଟସ୍।